ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହେଇନଥାଅ, ଦାନୀ ହେବା ଜରୁରୀ। ବଡ଼ ଲୋକ ହେଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ସୁନ୍ଦର ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ଜରୁରୀ। ଆଘାତ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ରାଗିବା ବଦଳରେ କାନ୍ଦିଦେବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ପ୍ରତ୍ୟେକ କାର୍ଯ୍ୟ ନିଜର ସମୟ ଏବଂ ପରିଶ୍ରମ ଆବଶ୍ୟକ କରେ। ପ୍ରୟାସର ଅଭାବକୁ ସଂଶୋଧନ ନ କରି ସମୟର ଶେଷ ପୂର୍ବରୁ ପୁରସ୍କାର ଖୋଜିବା ବୁଦ୍ଧିମାନ ନୁହେଁ। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୋକେଇ, ଶେଷ ଠିକଣାଟା ଶ୍ମଶାନ ଅଟଇ, ଶେଷ ନିଦ୍ରା ମଶାଣି ଜୁଇ। ଧନ, ଧନୀ ଓ ଗରିବ ସମସ୍ତଙ୍କ ପାଇଁ ଶେଷ ସମୟଟା ସମାନ। ଶେଷରେ ମରିବ ଅନ୍ୟଥା ନୋହିବ, ଶେଷରେ ସମସ୍ତେ ସମାନ। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। ଯେତେବେଳେ ଜଣେ ବ୍ୟକ୍ତି ଧନ ହରାଏ, ତାର ବନ୍ଧୁ, ପତ୍ନୀ ଏବଂ ସମ୍ପର୍କୀୟମାନେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି ଏବଂ ଯେତେବେଳେ ସେ ଧନ ପ୍ରାପ୍ତ କରେ, ସେମାନେ ସମସ୍ତେ ପୁଣି ତା ପାଖକୁ ଫେରି ଆସନ୍ତି। ସେଥିପାଇଁ ଧନ ହେଉଛି ଏ ଯୁଗର ସର୍ବୋତ୍ତମ ସମ୍ପର୍କୀୟ। ଆପଣ ଯେତେ ଭଲ ମଣିଷ ହୁଅନ୍ତୁ ନା କାହିଁକି, କାହାରି ନା କାହାରି କାହାଣୀରେ ଖରାପ ଚରିତ୍ରଟି ନିଶ୍ଚୟ ହୋଇଥିବେ। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏ ସମୟ କେବେ ଚାଲିଯିବ କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ ରାଗ, ରୁଷା, ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ, କାହିଁକି ନା ପାଣିରେ ଆପଣ ରକ୍ତକୁ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତକୁ ନୁହେଁ। ସତର୍କ ରୁହନ୍ତୁ, କାରଣ ଜୀବନରେ ଆପଣ ଏହିପରି ବହୁତ ଲୋକଙ୍କ ସହ ମିଶିବେ ଯେଉଁମାନେ ମୁଖାଧାରୀ ବନ୍ଧୁ। ଆଗରେ ଭଲ କଥା କହି ପ୍ରଶଂସା ତ କରିବେ, କିନ୍ତୁ ପିଠି ପଛରେ ଛୁରା ଭୁସିବା ପ୍ରକୃତି ରଖିଥିବେ। ମୋତେ ଖରାପ ଭାବୁଥିବା ଲୋକଙ୍କୁ ମୁଁ ବେଶୀ ପସନ୍ଦ କରେ, କାରଣ ସେମାନେ ନିଜ ବିଷୟରେ ଚିନ୍ତା ନ କରି ମୋ ବିଷୟରେ ଅଧିକ ଚର୍ଚ୍ଚା କରନ୍ତି। ଅନ୍ୟର କ୍ଷତି କରିବାକୁ ଚାହିଁଲେ ନିଜର କ୍ଷତି ହେବ। ଅନ୍ୟର କ୍ଷତି କରିବାକୁ ଚାହିଁଲେ ନିଜର କ୍ଷତି ହେବ। ହୁଏତ କ୍ଷତିର ଧରଣ ଓ ସମୟ ଟିକେ ଭିନ୍ନ ହେବ, କିନ୍ତୁ କ୍ଷତି ନିଶ୍ଚୟ ହେବ, କାରଣ ପ୍ରକୃତି ତା ନିଜ ଧାରାରେ ପ୍ରତିଶୋଧ ନିଏ। ତୁମରି ସେବାରେ ତୁମ ଆଶିଷରେ ବିତି ଯାଉ ଏ ଜୀବନ।
ତୁମରି ସେବାରେ ତୁମ ଆଶିଷରେ ବିତି ଯାଉ ଏ ଜୀବନ, କିଛି ମାଗୁନାହିଁ ଆହେ ମହାପ୍ରଭୁ, ଲୋଡ଼ା ଟିକିଏ ତୁମ ଆଶୀର୍ବାଦ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।